ଆଜ୍ଞା ଜମିଦାର ବାବୁ, ଆମେ ତାକୁ ଦେଖିଲୁଣି। ଚାଲ ଚାଲ। ହଁ ଜମିଦାର ବାବୁ, ସିଏ ଏବେ ଆପଣଙ୍କ ଆମ୍ବ ତୋଟା ଆଡ଼େ ଯାଉଛି। ନା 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 ନା, ପୋଖରୀ ଆଡ଼େ ସେ ଜମା ଯାଇନି। ଆଜ୍ଞା ହଁ, ଆମେ ତା ପଛେ ପଛେ ଅଛୁ। ହେଇ ଚାଲ।
ମୁଁ ଜାଣିଛି ସେ ଆଶ୍ରମରେ କିଛି ନା କିଛି ତ ବେଆଇନ କାମ ନିଶ୍ଚୟ ଚାଲିଛି, କିନ୍ତୁ ମୋ ପାଖରେ ସେମାନଙ୍କ ବିରୁଦ୍ଧରେ କୌଣସି ଅକାଟ୍ୟ ପ୍ରମାଣ ନାହିଁ। ଆଉ ବିନା ପ୍ରମାଣରେ ମୁଁ ଚାହିଁଲେ ବି କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବିନି। ଅବଶ୍ୟ ସ୍ୱାମୀଜୀଙ୍କ ବିଷୟରେ ମୁଁ ବହୁତ ବେଶୀ କିଛି ଜାଣିନି, କିନ୍ତୁ ସେ ବି ଯଦି ଦୟାସାଗର ସାଙ୍ଗରେ ମିଶିଥିବେ ତାହେଲେ ପ୍ରସଙ୍ଗଟା ବହୁତ ସମ୍ବେଦନଶୀଳ। ମୁଁ ସେଇଥିପାଇଁ ଗଭୀର ଭାବେ ଅନୁସନ୍ଧାନ କରିପାରୁନି, କାରଣ ମୋତେ ଡର ଲାଗୁଛି କି କାଳେ ଲୋକମାନଙ୍କ ଭାବନାକୁ ଆଘାତ ପହଞ୍ଚିବ। ଆଚ୍ଛା ସଦାନନ୍ଦ, ଗୁରୁ ଭାଇଙ୍କ ଘର ଏଠୁ କେତେ ବାଟ, କେତେ ସମୟ ଲାଗିବ?
ଆଉ ପ୍ରାୟ 20 ମିନିଟ୍ ଲାଗିବ ପଣ୍ଡିତଜୀ।
ଆଚ୍ଛା।
ଟିକେ ଆଉ ଟିକେ ଟେକେ।
ଆବେ ତୁ ତୋଳେ, ଆବେ ତୁ ତୋଳୁନୁ, ମୋ କାନ୍ଧ ବିନ୍ଧିଲାଣି ପରା।
ସାବିଅପା, ଶୀଘ୍ର ଟେକୁନୁ। ଆରେ, ଆଉ ଟିକେ ଟେକେ।
ଏତିକି ହବ, ଦେଖ ଟିକେ, ଏତିକି ହବ।
ସାବିଅପା, ସାବିଅପା, ଆମ୍ବ ବଢିଆ ମିଠା ଅଛି, ପୁରା ତ ଚିନି ଭଳିଆ। ଆଉ ଟିକେ ଚାଖିକି ଦେଖିଲୁ।
ଏଇ କୁନି, ତୁ ଉଲେଇଲୁ, ଉଲା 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 ଉଲା, ନହେଲେ ତତେ ଏଇଠି ପକେଇଦେବି। ଉଲା ଉଲା ବେ ଉଲା। ଓହୋ, ମାରିଦେଲା,
ନଉନୁ ନେ, ବଢିଆ ମିଠା ଅଛି, ଚିନି ଭଳିଆ, ଖା ଟିକେ। କଣ ହେଲା? କଣ ହେଲା?
ମରିବି ଜାଣିଛୁ। ହଁ, ଆରେ ମୁଁ ତମମାନଙ୍କୁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଆରେ ହେଇ, ମୁଁ ସ୍କୁଲରୁ ଫେରାର ମାରି ତମମାନଙ୍କୁ ଲୁଚେଇ ଜମିଦାର ବାବୁଙ୍କ ବଗିଚାକୁ କାହିଁକି ଆଣିଲି? ଆରେ ଆମେ ଏଠି ଆମ୍ବ ପାରି ମେଳାକୁ ନେଇ ବିକିବା। ହେଲେ ତମମାନଙ୍କୁ ଦେଖ, ତୁ ଏଠି ଆମ୍ବ ଖାଇଲୁଣି, ଇଏ ତୋଳି ପାରୁନି। ସେତେବେଳେ ମୋ କାନ୍ଧ ପୁରା ବଥା ହେଇ ଫଟେଇ ଦେଲାଣି। ମୁଁ ତମମାନଙ୍କୁ କଣ କହିବି, ମୁଁ ନିଜେ ବି ବୁଝିପାରୁନି।
ସବୁବେଳେ ରାଗୁଛ, ଆମ୍ବ ବି ଟିକେ ଖୁଆଇ ଦଉନି। ସାବିଅପା, ଏ ସାବିଅପା, ଦେଖିଲୁ ଦେଖିଲୁ, ସେଠି କେଡ଼େ କେଡ଼େ ଆମ୍ବ ପଡ଼ିଛି, ପୁରା ପାଚିଛି, ବଢିଆ ହେଇଛି। ମୁଁ ଯାଉଛି, ତୁ ଖା।
ଆରେ ଆରେ ନନ୍ଦୁ, ଆରେ ସେଠି କାଦୁଅ ହେଇଛି, ଆରେ ଦେଖିକି ଯିବୁ, ପଡିଯିବୁ ରେ।
ହସୁଛୁ କଣ? ଉଠ।
ଆରେ ନନ୍ଦୁ, ମୁଁ ତତେ କହୁଛି ନନ୍ଦୁ, ଦେଖିକି ଯା, କାଦୁଅ ଅଛି, ପଡିବୁ। ପଡିଲୁ, ତୁ କଣ କାହା କଥା ଶୁଣୁଛୁ? ଆରେ ହେଇ, ତୁ କଣ ଏତିକି କଥା ଜାଣିନୁ? ଆମ ଗାଁ ରାସ୍ତା ପରେ ଧାନ କ୍ଷେତ ଠାରୁ ଅଧିକା ଆବୁଡ଼ା ଖାବୁଡ଼ା, କୋଉଠି ଗାତ ଆଉ କୋଉଠି କାଦୁଅ। ହଉ ରହ ରହ ରହ, ଗୋଟେ କାମ କର, ମୁଁ ହାତ ଦଉଛି, ତୁ ବାହାରକୁ ଆସିବା ପାଇଁ ଚେଷ୍ଟା କରିବୁ, ବୁଝିଲୁ? ପୁଣି ମତେ ଖସେଇ ଦବୁନି।
ନା ନା,
ହଉ।
ଦେ, ହାତ ଦେ, ହାତ ଦେ।
ବୁଝିଲୁ ସାବି ବାପା, ପୁରା ଭୂତୁଣୀ ଭଳିଆ ଦେଖାଯାଉଛୁ ତୁ।
ତୁ ପୁରା ତ ରାକ୍ଷସଙ୍କ ଭଳିଆ ଦେଖାଯାଉଛୁ।
ଏ ଭୂତୁଣୀ।
ଏଇ ଶୁଣ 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 ଶୁଣ, ଗୋଟେ ବଢିଆ ମଜା କଥା ଦେଖିବ?
ହଁ ହଁ ହଁ।
ଆସ ମୋ ସାଙ୍ଗରେ, ଜଲ୍ଦି ଜଲ୍ଦି ଜଲ୍ଦି। ନନ୍ଦୁ, ମୁଁ ଭୂତୁଣୀ ଭଳିଆ ଦିଶୁଛି ନା?
ପୁରା ଭୂତୁଣୀ ଭଳିଆ ଦେଖାଯାଉଛୁ।
ତୁ ଦେଖ ଏ ଭୂତୁଣୀ କଣ କରୁଛି। ଏମାନଙ୍କୁ ଦିନ ବେଳାଟା ନ ଚମକେଇ ଦେଇଛି ତାହେଲେ ତୁ ମତେ କହିବୁ।
ବଢିଆ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମୁଁ ବି ନା ଏମିତି କାହିଁକି ମୂର୍ଖାମି କରେ ମୁଁ ନିଜେ ବୁଝିପାରେନି। ଏମିତି ହଉ ବୋଲି ମୁଁ ଆଦୌ ଚାହୁଁନଥିଲି। ଆପଣଙ୍କର କିଛି ହେଇନି ତ? ଆପଣ ଠିକ ଠାକ ଅଛନ୍ତି ନା?
ଏସବୁର ମାନେ କ'ଣ? ତମେ କିଏ?
ଆପଣ ପୁଣି ଆମ ଗାଁରେ?
ଆଚ୍ଛା, ତମେ ତାହେଲେ ସେଇ ସାବିତ୍ରୀ ନାଇଁ?
ଏସବୁ ଯାହା ବି କିଛି ହେଇଛି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆମେ ସାଙ୍ଗମାନେ ମିଶି ଟିକେ ଥଟ୍ଟା ମଜା କରୁଥିଲୁ, କ୍ଷମା କରିଦିଅନ୍ତୁ।
ଠିକ ଅଛି, ଠିକ ଅଛି। ପିଲାବେଳେ ଏମିତି ସବୁ ଥଟ୍ଟା ମଜା ହୁଏ, ବଦମାସି ହୁଏ, ମୁଁ ବି କରିଛି। ଆଚ୍ଛା, ଏ ରାସ୍ତା ଗୁଡ଼ା ଏତେ ଖାଲ ଢିପ କ'ଣ ପାଇଁ? ହଁ, ମୁଁ ଯେତେବେଳେ ଏ ଗାଁରେ ପଶିଲିଣି ଏ ରାସ୍ତା ଗୁଡ଼ା ସବୁ ଏମିତି ଖାଲ ଢିପ। ମୁଁ ତ ଗାଡ଼ି ଭିତରେ ଏମିତି ଦୋହଲି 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 ଆସୁଛି।
ହଁ ପରା, ଆମ ଗାଁର ରାସ୍ତା ଗୁଡ଼ାକର ଏଇ ସବୁ ଅବସ୍ଥା। ଖାଲି ମନ୍ଦିର ପାଖ ଆଉ ସ୍ୱାମୀଜୀଙ୍କ ଆଶ୍ରମ ପାଖ ରାସ୍ତା ସବୁ ଠିକଠାକ ଅଛି, ଆଉ ବାକି ଗାଁ ରାସ୍ତା ଗୁଡ଼ାକ ବହୁତ ଅବସ୍ଥା ଖରାପ।
ହୁଁ, ବୁଝିଲି।
ଆଉ ଜାଣିଛନ୍ତି ମୋ ମା କ'ଣ କହୁଥିଲା? ମୋ ମା କହୁଥିଲା ଖାଲ ଢିପ ରାସ୍ତା ବହୁତ ବଢ଼ିଆ, ଯାହା ଖାଇଥିବ ସବୁ ହଜମ ହେଇଯିବ।
ବଢ଼ିଆ ବଢ଼ିଆ। ଠିକ ଅଛି ସାବିତ୍ରୀ, ତମେ ଆଗ ଘରକୁ ଯାଅ। ହଁ, କାଦୁଅ ହେଇଛ ନା, ଧୁଆ ଧୁଆ ହେଇଯାଅ, ଆମେ ପରେ କଥା ହେବା। ସଦାନନ୍ଦ, ଚାଲ ଯିବା।
ନାଇଁ ପଣ୍ଡିତଜୀ, ଗାଡ଼ି ଆଉ କାଦୁଅରୁ ଉଠୁନି, ଚକା ଖସି ଯାଉଛି।
ଏବେ ତାହେଲେ କ'ଣ କରିବା, କେମିତି?
ଆପଣ ବ୍ୟସ୍ତ ହୁଅନ୍ତୁନି ପଣ୍ଡିତଜୀ, ମୁଁ ଆପଣଙ୍କୁ ଏଇ ଝାମେଲାରେ ପକେଇଛି ଆଉ ମୁଁ ହିଁ ଏଇ ଝାମେଲାରୁ ଆପଣଙ୍କୁ ବାହାର କରିବି। ଆପଣ ଖାଲି ଦେଖନ୍ତୁ ମୁଁ କ'ଣ କରୁଛି।
ତମେ?
କାଇଁ ମୁଁ ଝିଅ ପିଲା ବୋଲି ଏ କାମ କରିପାରିବିନି ଆପଣ ଏ ଭାବୁଛନ୍ତି?
ଆରେ ନାଇଁ।
ଆପଣ ଝିଅ ପିଲାମାନଙ୍କୁ ଦୁର୍ବଳ ଭାବୁଛନ୍ତି ନା କ'ଣ?
ନାଇଁ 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 ନାଇଁ, ସେମିତି ଜମାରୁ ନୁହେଁ।
ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ ବି ଏଠି ଏକା ନାହିଁ, ମୋ ସହ ମୋ ଚିଲ୍ଲର ପାର୍ଟି ମାନେ ଅଛନ୍ତି। ଦେଖିବେ, ଡାକିବି ଡାକିବି ଡାକିବି, ଦେଖନ୍ତୁ ମୁଁ କେମିତି ଡାକୁଛି। ପଣ୍ଡିତଜୀ, ଏଥର ଆପଣଙ୍କୁ ତଳକୁ ଓହ୍ଲେଇବାକୁ ପଡ଼ିବ।
ହଁ ହଁ।
ଆରେ ରୁହନ୍ତୁ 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 ରୁହନ୍ତୁ। ଏ ନନ୍ଦୁ, ପଥର ଆଣିକି ପକା, ପଥର ଆଣିକି ପକା।
ଉଠିଲ ପା।
ଆଣେ, ଜଲ୍ଦି ପକା। ଆପଣ ଟିକେ ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ। କ'ଣ ଚିଲ୍ଲର ପାର୍ଟି ରେଡି ଅଛ?
ୟେ ହଁ,
ଚାଲ।
ଚାଲ, ଧକ୍କା ମାର।
ରୁହ ରୁହ ରୁହ।
ସାବିତ୍ରୀ ପା, ଜୋର ଲଗା କେ।
ଆଉ ଡ୍ରାଇଭର ଭାଇନା, ଗାଡ଼ି ଷ୍ଟାର୍ଟ କରନ୍ତୁ। କର କର। ଜୋର ଲଗା କେ ହେଇସା, ଜୋର ଲଗା କେ ହେଇସା। ଇଏ।
ଧନ୍ୟବାଦ।
ପଣ୍ଡିତଜୀ, ଚକାଟା ପଙ୍କଚର ହେଇଗଲା।
କ'ଣ ଫଙ୍କସନ୍ ହେଇଗଲା?
ଆଚ୍ଛା ପଣ୍ଡିତଜୀ, ଆପଣ ଏବେ କୋଉଠିକି ଯିବେ?
ମୁଁ ଉପରପଡ଼ା ଯିବି, ସେଠି ମୋର ଜଣେ ବନ୍ଧୁ ମାନେ ଗୁରୁ ଭାଇ ରହନ୍ତି, ତାଙ୍କ ପାଖକୁ ଯିବି।
ଆଚ୍ଛା ପଣ୍ଡିତଜୀ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏଇ ଗାଡ଼ିରେ ଦୋହଲି ଦୋହଲି ଯିବେ ନା ମୋ ସହ ଚାଲି ଚାଲି ଯିବେ?
ଚାଲି ଚାଲି?
ହଁ, ଚାଲି ଚାଲି। ଆଚ୍ଛା ଦେଖନ୍ତୁ, ଆପଣ ଯଦି ଏଇ ଗାଡ଼ିରେ ଯିବେ ତାହେଲେ ଆପଣଙ୍କୁ 20 ମିନିଟରୁ ଅଧିକା ସମୟ ଲାଗିବ। ଆପଣ ଯଦି ମୋ ସହ ଚାଲି ଚାଲି ଯିବେ, ମୁଁ ଗୋଟେ ବଢ଼ିଆ ସର୍ଟକଟ୍ ରାସ୍ତା ଜାଣିଛି, ଆପଣଙ୍କୁ ମାତ୍ର 5 ମିନିଟ୍ ଲାଗିବ। ଏବେ ଆପଣ କୁହନ୍ତୁ, ଆପଣ କେମିତି ଯିବେ?
ତାହେଲେ ଚାଲି ଚାଲି ଯିବା।
ସରି ସରି ସରି, ହଁ ଠିକ୍ ଅଛି, ଆପଣ ଚାଲନ୍ତୁ।
ମୋ ବ୍ୟାଗଟା ମୁଁ ଆଣେ।
ଆପଣ ରୁହନ୍ତୁ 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 ରୁହନ୍ତୁ। ଏ ନନ୍ଦୁ, ଏ ହେ, ତୁ ତ ପୁରା କାଦ ହେଇଛୁ। ଚାଲ ଚାଲ। ପପୁ ଆସ, ଗାଡ଼ିରୁ ବ୍ୟାଗଟା କାଢ଼ିକି ନେ, ଦେଖିକି ବେକରେ ପକା। ଚାଲନ୍ତୁ, ଆସ।
ତମେ ଆଗରେ ଚାଲ। ହଁ ସଦାନନ୍ଦ, ଗାଡ଼ି ଠିକ୍ କରିକି ପହଞ୍ଚିଯିବ।
ଆଜ୍ଞା।
ମୋତେ ଲାଗୁଛି ତା କାର୍ ବୋଧେ ଖରାପ ହେଇଯାଇଛି, ସିଏ ଆଉ ଖୋଲତାଡ଼ କରିବାକୁ କୁଆଡ଼େ ବି ଯିବନି। ହୁଁ।
ନେ, ଏ କିଛି ଟଙ୍କା ରଖ, ଏ ଗାଁ ଛାଡ଼ି ଚାଲିଯା। ସେ ପଞ୍ଚାୟତ ପ୍ରଧାନଟା ଏ ଗାଁଟା ଆସିଛି ତ, କାଳେ ଜାଣିଯିବ ବେଆଇନ ଭାବେ ଏ ପୋଖରୀଟାକୁ ପୋତି ଆମେ ଏଠି ଆଶ୍ରମ ତିଆରି କରିବାକୁ ଯାଉଛୁ।
ସେଇଥିପାଇଁ ମୁଁ ଲୋକମାନଙ୍କୁ ଏଠୁ ବିଦା କରିଦେଇଛି ଆଉ ଜିନିଷପତ୍ର ଏଠୁ ପଠେଇ ଦେଇଛି। ମୁଁ ଖବର ପାଇଲି ସିଏ କୁଆଡ଼େ ଆମ୍ବ ତୋଟା ଆଡ଼େ ବୁଲୁଛି। ଏଠିକି ଅବଶ୍ୟ ସେ ଆସିବନି ଯେ, କ'ଣ ଭରସା, ଚାଲି ଆସିପାରେ। ଯା,
ତମେ ତାହେଲେ ଏଇଆ କହିବା ପାଇଁ ଚାହୁଁଛ କି ଗାଁର ସବୁ ରାସ୍ତା ଏଇ ରାସ୍ତା ଭଳିଆ?
ନା ନା, ୟାଠୁ ବି ଆହୁରି ଖରାପ। ଆପଣ ଗାଁ ଭିତରକୁ ଯେତେ ଯେତେ ଯିବେ ଦେଖିବେ ରାସ୍ତା ସେତେ ସେତେ ଖରାପ ହେଇଯାଇଛି। ଆଉ ଜାଣିଛନ୍ତି ନା, ଗାଁ ଲୋକମାନେ ଅନ୍ଧାର ରାତିରେ ଭାରି ହଇରାଣ ହରକତ ହଉଛନ୍ତି। ଗାତ ଖାଲରେ ପଡ଼ି କାହା ଗୋଡ଼ ଭାଙ୍ଗି ଯାଉଛି ତ ଖଣ୍ଡିଆ ଖାବରା ବି ହେଇଯାଉଛନ୍ତି।
ଅନ୍ଧାର ରାତି? ତମେ ଏମିତି କାହିଁ କହୁଛ? କାହିଁ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ କି?
ଗାଁରେ କ'ଣ ସବୁବେଳେ ଇଲେକ୍ଟ୍ରିକ୍ କରେଣ୍ଟ କୋଉଠି ରହୁଛି କି? ଖାଲି ଆମ ମେନ୍ ରୋଡ ଆଉ ମନ୍ଦିର ପାଖାପାଖି ଏରିଆରେ ଇଲେକ୍ଟ୍ରିକ୍ କରେଣ୍ଟ ରହୁଛି, ଆଲୁଅ ଟିକେ ଭଲକି ଜଳୁଛି। ଆମେ କହିଲେ କହୁଛନ୍ତି କ'ଣ ନା ଏଇଟା କ'ଣ ସହର ହେଇଛି ଯେ ସବୁବେଳେ ଆଲୁଅ ଜଳିବ, ତମମାନଙ୍କୁ ଚଳେଇ ନେବାକୁ ପଡ଼ିବ ନା। ଆଉ ଆହୁରି କହୁଛନ୍ତି କ'ଣ ନା ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର ବେଶୀ ବଜେଟ୍ ରଖିନାହାନ୍ତି। ହଁ, ଆଚ୍ଛା, ଆମ ଗାଁରେ ଯାହା ଅବସ୍ଥା, କ'ଣ ସବୁ ଗାଁରେ ସେଇ ଅବସ୍ଥା?
ନାଇଁ ନାଇଁ, ବିଲକୁଲ ନୁହେଁ। ମୋ ପଞ୍ଚାୟତର ତ କୌଣସି ଗାଁର ଅବସ୍ଥା ଏମିତି ହେବା ଉଚିତ ବି ନୁହେଁ। ମୋ ଜ୍ଞାତସରରେ ଏମିତି ହେବାକୁ ମୁଁ କେବେ ବି ଦେବିନି। ଆଚ୍ଛା, ତମେ ଯେଉଁ ପୋଖରୀ କଥା କହୁଥିଲ, ଯେଉଁଟା ବେଆଇନ ଭାବେ ପୋତି ଦିଆଯାଉଛି, ମୋତେ ସେଇଠିକି ନେଇ ଚାଲ।
ହଉ ହଉ, ଠିକ୍ ଅଛି ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ହଁ, ଏ ପପୁ, ଏ ପପୁ, ରହିଯା ରହିଯା। ତୁ ଆଉ ନନ୍ଦୁ ଏ ବ୍ୟାଗ୍ ନେଇ ଗୁରୁ ଭାଇଙ୍କ ଘରେ ଦେଇଦିଅ, ଆମେ ଆଉ ଟିକେ ପରେ ଯିବୁ, ତମେ ଯା।
ଚାଲ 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 ରେ।
ଏ ଲୋକଟା ଇଆଡ଼େ କୁଆଡ଼େ ଚାଲି ଆସିଲାଣି? ମୋ ଲୋକମାନେ ତ କହୁଥିଲେ ଯେ ତା କାରଟା କୋଉ ଗୋଟେ ଖାଲରେ ପଡ଼ିଯାଇଥିଲା ଆଉ ସେ ଆମ୍ବ ତୋଟାରେ ଚାଲି ଯାଇଥିଲା, ପୁଣି ଇଆଡ଼େ କୁଆଡ଼େ ଚାଲି ଆସିଲାଣି? ଅପଦାର୍ଥ ଲୋକ ଗୁଡ଼ାକ, ଏଗୁଡ଼ାକ ଦେଇ ଖଡ଼ା ବି ସିଝିବନି। ଅବେ ଅନେଇଛ କ'ଣ? ଜଲ୍ଦି ଉପାଡ଼ବେ। ଅବେ ଶୀଘ୍ର ଉପାଡ଼ୁଛ ନା ନାଇଁ ବେ? ଗଧା ସବୁ ଜଲ୍ଦି ଆଣେ। ଚାଲ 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 ଚାଲ।
ଆରେ ଇଏ କ'ଣ? ଏଠି ତ କିଛି ବି ନାହିଁ। ସେ ବୋର୍ଡ କୁଆଡ଼େ ଗଲା ଯୋଉଥିରେ ଲେଖାଯାଇଥିଲା ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କ ଆଶ୍ରମ ନିର୍ମାଣ କାର୍ଯ୍ୟ ଚାଲିଛି? ଆଉ ସେ ଟ୍ରାକ୍ଟର, ସେ ଜେସିବି ସବୁ କୁଆଡ଼େ ଗଲେ? କାମ କରୁଥିବା ଲୋକମାନେ ବି ଏଠି ନାହାନ୍ତି। ବିଶ୍ୱାସ କରନ୍ତୁ, ମୁଁ ଜମାରୁ ମିଛ କହିନି। ଏଇଠି ସବୁ ଥିଲା, ଟ୍ରାକ୍ଟର ଥିଲା, ଜେସିବି ବି ଥିଲା, କାମ କରୁଥିବା ଲୋକମାନେ ବି ଥିଲେ। କେଜାଣି ସମସ୍ତେ କୁଆଡ଼େ ଗଲେ।
ବ୍ୟସ୍ତ ହୁଅନି, ମୁଁ ଜାଣିଛି ସାବିତ୍ରୀ, ତମେ ମିଛ କହୁନ। ଏଠି ସବୁ କ'ଣ ଚାଲିଥିଲା କ'ଣ ନାହିଁ ସେସବୁ ମୁଁ ବେଶ ଭଲ ଭାବେ ବୁଝି ସାରିଛି। ମୁଁ ଯେମିତି ଜାଣି ନପାରିବି ସେଇଥିପାଇଁ ମୁଁ ଆସିବା ଆଗରୁ ଯୁଦ୍ଧକାଳୀନ ଭିତରେ ଏସବୁକୁ ହଟେଇ ଦିଆଯାଇଛି। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଗତକାଲି ମୋ ପାଖକୁ ମୁକ୍ତାପୁର ଯାଇଥିଲ ବୋଲି ଆଉ କେହି ଜାଣିଥିଲେ?
ହଁ, ସେମାନେ ସମସ୍ତେ ଜାଣି ନେଇଥିଲେ। ଜମିଦାର ବାବୁଙ୍କ ମା କେଜାଣି କେମିତି କ'ଣ ସେ ଜାଣିନେଲେ। ତାଙ୍କ ମା ଆଉ ଗାଁ ବାଲା ମିଶି ମତେ ଆଉ ମୋ ମାଆଙ୍କୁ ଧମକ ଚମକ ଦେଲେ, ଆମ ଘରେ ବସି ଜିନିଷପତ୍ର ଭଙ୍ଗାରୁଜା ବି କଲେ।
ସାବିତ୍ରୀ।
ସାବିତ୍ରୀ।